ଜାଲରେ ବିଡିଓ। ଭିଜିଲାନ୍ସ ହାତରେ ଧରା ପଡିଲେ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଶ୍ୱିନୀ ଦାସଙ୍କ କଟକ 42 ମୌଜା ସ୍ଥିତ ଝିଙ୍କିରିଆ ଓ କଳପଡାରେ ଥିବା ଦୁଇଟି ବାସଭବନ ସହିତ ଅନ୍ୟ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରି ପ୍ରାୟ 5 କୋଟି ଟଙ୍କାର ବେଆଇନ ସମ୍ପତ୍ତି ଠାବ କରାଯାଇଥିବା ଜଣାପଡ଼ିଛି।
ଖବର ପାଇ ଅଶ୍ୱିନୀ କୁମାର ଦାସ ବିଡିଓ ଜଳେଶ୍ୱର ତାଙ୍କର ଆୟବୃତ ସମ୍ପତ୍ତି ଠୁଳ କରିଥିବା ଖବର ପାଇଲା ପରେ ଆମର ଭିଜିଲାନ୍ସର ମହାନିର୍ଦ୍ଦେଶକଙ୍କ ଗାଇଡ଼ ଅନୁସାରେ ଆମେ ତାଙ୍କ ଘର ରେଡ୍ କରିଥିଲୁ। ତାର 6ଟା ଜାଗାରେ ରେଡ୍ ହେଇଥିଲା। ତାର ନିଜ ଘର ଏବଂ ତାର ଝିଙ୍କିରିଆରେ ଥିବା 2ଟି ଘର, ତା ନିଜ ଅଫିସ ଜଳେଶ୍ୱର ଅଫିସ ଏବଂ ତା ସ୍ତ୍ରୀ ଯେଉଁ ଚାକିରି କରିଛନ୍ତି ଆମର ଗଭର୍ଣ୍ଣମେଣ୍ଟ ପ୍ରେସରେ ତାଙ୍କ ଅଫିସ ସର୍ଚ୍ଚ କରାହେଇଥିଲା। ସର୍ଚ୍ଚ ସମୟରେ ଆମର ତାଙ୍କ ପାଖରୁ 5 କୋଟିରୁ ଅଧିକ ଟଙ୍କା ବାହାରିଥିଲା। ବାହାରିଲା ପରେ ଆମର ଏଇ ଯେଉଁ ଟଙ୍କା 5 କୋଟି ଟଙ୍କା ଅଧିକା ଏକ୍ସଟ୍ରା ବାହାରିଲା ତାଙ୍କ ପାଖରୁ, ସେ କୌଣସି ସାଟିସ୍ଫାକ୍ଟୋରିଲି ଉତ୍ତର ଦେଇପାରିଲେନି। ତାଙ୍କ ନୋନ୍ ସୋର୍ସ ଅଫ୍ ଇନକମ୍ ଠାରୁ 450 ଗୁଣା ଅଧିକା।
5 କୋଟି ଟଙ୍କା?
ନାଇଁ, 5 କୋଟି ଟଙ୍କା ସମ୍ପତ୍ତି ବାହାରିଥିଲା। ସେ ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେନି। ତେଣୁ ତାଙ୍କ ନାଁରେ ଗୋଟେ କେସ୍, 36 ନମ୍ବର କେସ୍ କରାହେଇଛି କଟକ ଡିଭିଜନର। ତାଙ୍କୁ ଆଜି ଆରେଷ୍ଟ କରାହେଇଛି ଏବଂ ଫରୱାର୍ଡ କରାହେଲା।
କେତେ ପ୍ଲଟ୍?
ତାଙ୍କର 24ଟା ପ୍ଲଟ୍ ଅଛି ଏବଂ ଗାଡ଼ି ଫୋର୍ ହ୍ୱିଲର 4ଟା ଅଛି, 3ଟା ଅଛି, ବାଇକ୍ ଅଛି, ସୁନା ଗହଣା ନିୟର ଆବାଉଟ୍ 1 କେଜି ଆଉ ବ୍ରାସ୍ ଅର୍ଣ୍ଣାମେଣ୍ଟସ୍ ବି ତାଙ୍କର ଅଛି।
ଲକ୍ଜରୀ କାର୍?
ସବୁ ଲକ୍ଜରୀ କାର୍।
କୋଉ କୋଉ ଜିଲ୍ଲାରେ?
ସେ ପ୍ରଥମେ ତାଙ୍କ ଚାକିରି କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର ବାପା ଏକ୍ସପାୟାର କରିଗଲା ପରେ ସେ ଜଣେ ଜୁନିୟର ଆସିଷ୍ଟାଣ୍ଟ କ୍ଲର୍କ ଭାବରେ ଏଗ୍ରିକଲଚର ଡିପାର୍ଟମେଣ୍ଟ କାମ ଆରମ୍ଭ କରିଥିଲେ। ତାପରେ ପ୍ରମୋସନ ପାଇଲେ ସିନିୟର ଏକ୍ଜିକ୍ୟୁଟିଭ। ତାପରେ ପାଇଲା ପରେ ତାପରେ ସେ ORS କୁ ପ୍ରମୋସନ ପାଇଲେ 2015ରେ। 2015ରୁ 2022 ଭିତରେ ସେ ଏତିକି ସମ୍ପତ୍ତି ଆକାଉଣ୍ଟ
ଗୋଟେ ଇଟା ଭାଟି ତାଙ୍କର ଥିଲା, ଇଟା ଭାଟି।
ତାଙ୍କର ଗୋଟେ ଇଟା ଭାଟି ଥିଲା, ଇଟା ବିକୁଥିଲେ ସେ ଆଗରୁ ନିଜ ମା ନାଁରେ କରିକି ସେଟା ବିକୁଥିଲେ ସେ।
ଦରମା କେତେ ହେଇଥିବ?
ତାଙ୍କ ଦରମା ବହୁତ କମ।
ଏହା ସହ ତାଙ୍କର ଧର୍ମପତ୍ନୀଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ତାଙ୍କ କଟକ ଖପୁରିଆ ସ୍ଥିତ ଗଭର୍ଣ୍ଣମେଣ୍ଟ ପ୍ରେସ୍ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ସୂଚନା ଅନୁଯାୟୀ, ପୂର୍ବରୁ ଜଟଣୀରେ ସବ୍ ରେଜିଷ୍ଟ୍ରାର ଓ କେନ୍ଦ୍ରାପଡ଼ାରେ ବିଡିଓ ଥିବାବେଳେ ମଧ୍ୟ ତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସିଥିଲା। ଏବେ ଭିଜିଲାନ୍ସ ଅଶ୍ୱିନୀ ଦାସଙ୍କୁ ଜଳେଶ୍ୱରରୁ ଗିରଫ କରି ଆଣି କଟକ ଭିଜିଲାନ୍ସ କୋର୍ଟକୁ ଫରୱାର୍ଡ କରିଥିବା ଜଣାପଡ଼ିଛି। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।